ମୁଁ ସ୍ନିଗ୍ଧା। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର ଅପଡେଟ୍ ତ ଆଉ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଦର୍ଶକ ବନ୍ଧୁ, ମେ 6 ତାରିଖକୁ ୱାର୍ଲଡ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ ଭାବରେ ପାଳନ କରାଯାଏ। ଏହି ରୋଗ ବିଷୟରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଏ। ତେବେ ବୟସ୍କ ହୁଅନ୍ତୁ ଅବା ଯୁବକ, ସ୍ପଣ୍ଡିଲାଇଟିସ୍ ଆଜିକାଲି ଅନେକଙ୍କ ପାଇଁ ଏକ ସମସ୍ୟା ଭାବରେ ଉଭା ହୋଇଛି। ବିଶେଷ କରି ଯୁବାବସ୍ଥାରେ ଅଣ୍ଟାବିନ୍ଧା ସମସ୍ୟା ଏବଂ ମୁଣ୍ଡବିନ୍ଧାର କାରଣ ସାଜିଛି ବର୍ତ୍ତମାନ, ଯାହାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଏ। ତେବେ ଏହି ରୋଗର କାରଣ ଓ ଲକ୍ଷଣ କ'ଣ ଆଉ କେତେ ଜରୁରୀ ଏହାର ଆଗୁଆ ନିରାକରଣ, ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯଦି ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ ଆଲୋଚନା କରିବା, ପ୍ରଥମେ ଆମେ ଆମ ଦର୍ଶକମାନଙ୍କୁ ଜଣାଇଦେବା ଯେ ପ୍ରକୃତରେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ। ଡକ୍ଟର ପରିଡ଼ା।
ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ ସାଧାରଣତଃ ଆମେ ଯୋଉ ଆମର ସ୍ପାଇନ୍ ଅଛି ବା ମେରୁଦଣ୍ଡ ହାଡ ଅଛି, ମେରୁଦଣ୍ଡ ହାଡର ଯୋଉ ହାଡ ଗୁଡିକ ଅଛି, ସେଇ ହାଡ ଗୁଡିକର ଇନଫ୍ଲାମେସନ ବା ପ୍ରଦାହକୁ ବୁଝାଉ। ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ ଏଇଟା ଗୋଟେ ଏମିତି ଗୋଟେ ଗଣ୍ଠିବାତ ରୋଗ ଯୋଉଟା ସାଧାରଣତଃ କମ ବୟସରେ ଆଫେକ୍ଟ କରେ ଆଉ ସାଧାରଣତଃ ପୁରୁଷମାନଙ୍କୁ ବେଶୀ ଆଫେକ୍ଟ କରେ ମହିଳାମାନଙ୍କ ଅପେକ୍ଷା। ଆକୁ ଯଦି ଆମେ ଠିକ ଟାଇମରେ ଟ୍ରିଟମେଣ୍ଟ ନ କରିବା, ତାହେଲେ ଏଇଟା କେବଳ ଗୋଟେ ଗଣ୍ଠିବାତ ରୋଗ ନା, ଆ ଯୋଗୁଁ ଲୋକଙ୍କର ହବାର ବି ଚାନ୍ସେସ୍ ରହୁଛି। ତେଣୁ ଏଇ ଏମିତି ଗୋଟେ ରୋଗ ଯାହାକୁ ନିହାତି ଭାବେ ଆମେ ସମସ୍ତେ ଜାଣିବା କଥା।
ଡକ୍ଟର ପରିଡ଼ା, ଏ ଯୋଉ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କଥା ଆମେ ଆଲୋଚନା କରୁଛେ, ୟାର ଯଦି ଆମେ କହିବା ଯୁବାବସ୍ଥାରେ ଏ ପ୍ରକାରର ସ୍ପଣ୍ଡିଲାଇଟିସ୍ କେତେ ଗୁରୁତର ଥାଏ ବା ୟାର କିଭଳି ଭାବରେ ଲକ୍ଷଣ କ'ଣ କ'ଣ ଥାଏ, କେମିତି ଆମେ ଜାଣିପାରିବା?
ପ୍ରଥମ ଅବସ୍ଥାରେ ଦେଖନ୍ତୁ, ପ୍ରଥମ ଅବସ୍ଥାରେ ଯଦି ଆମେ ଦେଖିବା, ଏଇଟା ସକାଳୁ ଶୋଇକି ଉଠିଲା ପରେ ଅଣ୍ଟାରେ ପେନ୍ ହୁଏ। ଆପଣ ଅଲ୍ଟରନେଟିଭ ବଟକ୍ ପେନ୍ ହୁଏ, ମାନେ ଯଦି ଆପଣ କେତେବେଳେ ଗୋଟେ ବାଁ ପଟେ ପଛରେ ପେନ୍ ହଉଛି, କେତେବେଳେ ଡାହାଣ ପଟ ପଛରେ ପେନ୍ ହଉଛି, ଆଉ କାମ ଦାମ କଲା ପରେ ଏଇଟା ଆପେ ଆପେ ଠିକ ହେଇଯାଏ। ତେଣୁ ସକାଳେ ଉଠିକି ପେନ୍ ହବା ଆଉ କାମ ଦାମ କଲା ପରେ ଭଲ ଲାଗିବା, ଏଇଟା କୋଉଠି ନା କୋଉଠି ଗୋଟେ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ।
ଡକ୍ଟର ପରିଡ଼ା, ୟାର କିଛି ବୟସ ସୀମା ସେମିତି ଅଛି କି? କେବଳ ଯୁବାବସ୍ଥା ଅବସ୍ଥାରେ ଇଏ ଦେଖାଯାଏ ନା ଯେତେବେଳେ ବୟସ ଅଧିକ ହୋଇଯାଏ ସେ ସମୟରେ ମଧ୍ୟ ଦେଖାଯାଏ? ପର୍ଟିକୁଲାର କିଛି ଏଜ୍ ଗ୍ରୁପ୍ ରହିଛି କି ୟାର?
ନାଇଁ, ଯଦିଓ ଏଇଟା 20ରୁ 40 ବର୍ଷ ଭିତରେ ସାଧାରଣତଃ ଅଧିକ ପରିମାଣରେ ଦେଖାଯାଏ, କିନ୍ତୁ ଏଇଟା ଯେକୌଣସି ବୟସରେ ବି ହେଇପାରେ। ଆଉ ପୁରୁଷମାନଙ୍କୁ ଯେମିତି କହିଲି, ମହିଳାମାନଙ୍କ ଅପେକ୍ଷା ଅଧିକା ଦେଖାଦିଏ। ତେଣୁ ବୟସ ଆଉ ଲିଙ୍ଗ ଏଇଟା ଯଦିଓ ଆ ପାଇଁ ଗୋଟିଏ ଇଏ ନୁହେଁ, ରେଷ୍ଟ୍ରିକ୍ଟ ନୁହେଁ, ତଥାପି ଏଇଟା ଗୋଟେ ଯୁବାବସ୍ଥାର କହୁଛୁ, କାରଣ ଏଇଟା ୟଙ୍ଗ ଏଜରେ ଦେଖାଦିଏ।
ନିଶ୍ଚିତ ଭାବରେ ୟଙ୍ଗ ଏଜ୍ରେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଦେଖାଯାଏ ଏବଂ ଯାହା ଆପଣ କହିଲେ କି ସେଭଳି କୌଣସି ଏଜ୍ ଗ୍ରୁପ୍ ଏଥିପାଇଁ ନାହିଁ, ସ୍ପେସିଫିକ୍ ଏଜ୍ ଗ୍ରୁପ୍ ସେଥିପାଇଁ ନାହିଁ ଏବଂ ବିଶେଷ କରିକି ଯୁବାବସ୍ଥାରେ ଇଏ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଦେଖାଯାଏ। ଏବଂ ଯାହା ଆପଣ କହିଲେ କି ୟାର ଲକ୍ଷଣ ଯାହାକି ସକାଳେ ଶୋଇକି ଉଠିବା ସମୟରେ ସେଇ ସମୟରେ ଇଏ ଅଧିକ ପରିଲକ୍ଷିତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ କାମ କରିବା ପରେ ଧୀରେ ଧୀରେ ଇଏ ସାମାନ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିଆସେ।
Odisha's first ISO dental clinic, 32 Gems of Smile by Dr. Milan Kumar, who is expertise to retreat all failure dental case with optimal care. ଦନ୍ତ ସୁରକ୍ଷା, ପାଚନ ରକ୍ଷା। Ekamra Marg, Unit 6, Bhubaneswar, ଆଉ ବଳଗଣ୍ଡି ଛକ, କେନ୍ଦ୍ରାପଡ଼ା।
ତେବେ ଆମେ ଆଲୋଚନା କରୁଛେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ ଏବଂ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ ପୁଣି ଆଉଥରେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ତ ପୂର୍ବରୁ କରିସାରିଛେ, କିନ୍ତୁ ଦୁଇ ଜଣ କଲର୍ସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମତେ ଏଜ୍ ହେଲାଣି 56 ବର୍ଷ।
ଆଜ୍ଞା, ପଚାରନ୍ତୁ।
20 ବର୍ଷ ଖଣ୍ଡ ପୂର୍ବରୁ ଠିକ ମେରୁଦଣ୍ଡର ବାଁ ପଟକୁ ଅଣ୍ଟା ସିଧାରେ ଯୋଉ ଜାଗାରେ ଇଞ୍ଜେକ୍ସନ ଅଣ୍ଟାରେ ଦିଆଯାଏ ନା ସବୁ, ଅଣ୍ଟାରେ ଇଞ୍ଜେକ୍ସନ ନେଲା ଯୋଉ ଜାଗାରେ ଦିଆଯାଏ, ସେଇ ଜାଗାଟା ଧକ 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 ହବ କିଛି ଟିକେ କାମ ଧନ୍ଦା କଲେ।
ଟୋଟାଲ ବାଁ ପଟ ଗୋଡ଼ କତିରୁ ହାତ, ମୁଣ୍ଡ, ଏଇ ଯୋଉ ମୋର ବାଁ କର ସାଇଡ ଦେହଟା ଟୋଟାଲ ବିନ୍ଧିବ। ବିନ୍ଧି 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 ଝିମ୍ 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 ହେଇଯାଏ ଆଉ ଦରଜ ବି ଲାଗେ।
ସକାଳୁ ଉଠିଲେ ବେଶୀ ହେଉଛି କି କାମ କଲା ପରେ ବେଶୀ ହେଉଛି?
ସାର୍, କାମ କଲେ ହିଁ ହଉଛି, ଚାଲବୁଲ କଲେ ହିଁ ହଉଛି।
ଓକେ, ସୋ ଏବେ ଦର୍ଶକ ବନ୍ଧୁ, ଯେମିତି ଆମର କହୁଥିଲେ ବର୍ତ୍ତମାନ କି 20 ବର୍ଷ ହେଲାଣି ପେନ୍ ହେଲାଣି, ତେଣୁ କୋଉଠି ନା କୋଉଠି ଡିଜିଜ୍ର ଅନସେଟ୍ ଯେଉଁ ଅଛି 20ରୁ 30-40 ବର୍ଷ ଭିତରେ, ଆମେ ଯେଉଁଟା କହୁଛେ ଯୁବାବସ୍ଥାର ଗଣ୍ଠିବାତ ବୋଲି। ତେଣୁ ଆଉ ଠିକ୍ ଏରିଆ ଯେଉଁ କହୁଛନ୍ତି, ଯେତେବେଳେ ଇଞ୍ଜେକ୍ସନ୍ ଯେଉଁଠି ଅଣ୍ଟାରେ ଲଗାଯାଏ, ସେଇ ଏରିଆରେ ଗୋଟେ ଜଏଣ୍ଟ ଅଛି, ତାକୁ କୁହନ୍ତି ସାକ୍ରୋ ଇଲିଆକ୍ ଜଏଣ୍ଟ। ତ ଏଇ ସାକ୍ରୋ ଇଲିଆକ୍ ଜଏଣ୍ଟରେ ଇନଫ୍ଲାମେସନ୍ ହେଲେ ହିଁ ଆମେ ୟାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ଯଦିଓ ଏଇଟା ମୁଁ କହିଲି ସକାଳୁ ଉଠିଲେ ବେଶୀ ପେନ୍ ହୁଏ, କିନ୍ତୁ ଯଦି ଜଣଙ୍କର ସିଭିୟର ଥିବ, ତାହେଲେ ଏଇଟା ଦିନସାରା ପେନ୍ ହେଇପାରେ, ଲୋକ ଇଭେନ୍ ବେଡ଼ରୁ ଉଠି ବି ନପାରେ। ତେଣୁ ଯଦି ଆପଣଙ୍କର ସକାଳୁ ଉଠିଲେ ବେଶୀ ପେନ୍ ହେଉଛି ଆଉ ଏଇଟା 20 ବର୍ଷ ହେଲାଣି, ଆପଣ ନିହାତି ଭାବେ ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ଦେଖାଇବା କଥା, କାରଣ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ହେଇପାରେ। ଆଉ ଅଲରେଡ଼ି ଯେହେତୁ ଡେରି ହେଇଗଲାଣି, ତେଣୁ ଏଇଟା ଯଦି ଆମେ ଏବେ ତାକୁ ଯତ୍ନ ନ ନେବା, ତାହେଲେ କେଉଁଠି ନା କେଉଁଠି ସେ ଭିତରେ ଫ୍ୟୁଜ୍ ହେଇ ଆପଣଙ୍କୁ ଯେଉଁଟା କହୁଛି ମେରୁଦଣ୍ଡର ଅକର୍ମଣ୍ୟତା ବା ବାମ୍ବୁ ସ୍ପାଇନ୍ ହେବାର ବି ଚାନ୍ସେସ୍ ଅଛି, ଯେଉଁଠି ଆପଣ ଶରୀରର ମୁଭମେଣ୍ଟ କମ୍ ହେଇଯିବ। ତେଣୁ ନିହାତି ଭାବେ ଆପଣ ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ଦେଖା କରନ୍ତୁ, ଆଉ ଜଲ୍ଦି ତାର ଚିକିତ୍ସା କରନ୍ତୁ।
ପରାମର୍ଶ କରିବାର ଆବଶ୍ୟକ ଆଜ୍ଞା, ଆଲୋଚନା କରିବା ଆମେ ଡକ୍ଟର ପରିଡ଼ା ଆଗକୁ ଆମେ। ତ ୟାର ଯଦି ଆମେ ରିଜନ ଦେଖିବା, କାରଣ ଦେଖିବା, କ'ଣ ୟାର ରିଜନ ବା କାରଣ ହୋଇପାରେ ଯୋଉଥିପାଇଁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସର ସାମ୍ନା କରିବାକୁ ପଡ଼େ ଲୋକମାନଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ auto immune disease. Auto immune disease କହିଲେ ସାଧାରଣତଃ ଆମେ ବିଶ୍ୱାସ କରୁ କି ଇମ୍ୟୁନ୍ ସିଷ୍ଟମରେ କମ୍ ହେଲେ ଗୋଟେ ଲୋକକୁ ରୋଗ ହୁଏ, ନା ଇମ୍ୟୁନ୍ ସିଷ୍ଟମରେ କମ୍ ହେଲେ ଗୋଟେ ଲୋକକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। କିନ୍ତୁ ଯେତେବେଳେ ଏଇ ଇମ୍ୟୁନ୍ ସିଷ୍ଟମ ତାର ଯେଉଁ ବେସିକ୍ ଦୁଇଟା କାମ ଥାଏ, ଗୋଟେ ହେଲା ତାର ଯେଉଁ ବଡି ଅର୍ଗାନ ବା ଆମେ ସିଭିଲିଆନ ବୋଲି କହୁଛୁ, ଗୋଟେ ଆର୍ମି କଣ୍ଟେକ୍ସଟରେ ଦେଖିବା। ସୋ ଗୋଟେ ହେଲା ସିଭିଲିଆନ ମାନଙ୍କୁ ପ୍ରୋଟେକ୍ସନ ଦେବ, ପ୍ଲସ୍ ଯେଉଁମାନେ ଇନଭେଡର୍ସ ଅଛନ୍ତି ବା ବାହାରୁ ଟେରରିଷ୍ଟ, ମାଓଇଷ୍ଟ ଅଛନ୍ତି, ତାଙ୍କୁ ଆଟାକ୍ କରିବ। ତେଣୁ ବଡିର ଇମ୍ୟୁନ୍ ସିଷ୍ଟମଟା ହେଲା ଯେ ବାହାରୁ ଆପଣ ଯେଉଁ ଇନଫେକ୍ସନକୁ ସେ ଆଟାକ୍ କରିବ ଆଉ ଆପଣଙ୍କର ଯେଉଁ ବଡି ଅର୍ଗାନ ଅଛନ୍ତି, ଯେମିତି ଜଏଣ୍ଟ ହେଲା, ଆଇ ହେଲା, ଏଗୁଡ଼ାକୁ ପ୍ରୋଟେକ୍ଟ କରିବ। କିନ୍ତୁ ଏଇଟା ଏମିତି ଗୋଟିଏ ରୋଗ, ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଠି ନିଜର ଯିଏ ରକ୍ଷକ ସିଏ ଭକ୍ଷକ ସାଜେ। ମାନେ ଆପଣ ଯେଉଁ ଇମ୍ୟୁନ୍ ସିଷ୍ଟମ ଅଛି, ସିଏ ନିଜର ଜଏଣ୍ଟ ଆଉ ଆଖି ଏଗେନ୍ଷ୍ଟରେ କାମ କରେ, ଯେଉଁଥିପାଇଁ ସେଇ ଜାଗାରେ ପ୍ରଦାହ ହୁଏ ବା ଇନଫ୍ଲାମେସନ୍ ହୁଏ, ସେଠି ପାଣି ଜମେ। ଆଉ ଆର ଯଦି କାରଣ ଆମେ ଆଲୋଚନା କରିବା ଯେ ଏଇ ଅଟୋଇମ୍ୟୁନ୍ ଡିଜିଜ୍ ଗୋଟେ ଲୋକ ପର୍ଟିକୁଲାରଲି କାହିଁକି ହେବ, ତାର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅଛି। ଗୋଟେ HLA-B27 ବୋଲି ଗୋଟେ ଜିନ୍ ଅଛି, ସେଇଟା ଯେଉଁମାନଙ୍କ ପାଖରେ ଥାଏ ସେମାନଙ୍କୁ ଏଇ ରୋଗ ହେବାର ବେଶୀ ଆଶଙ୍କା ଥାଏ।
ଆଶଙ୍କା ଥାଏ। ତ ୟାର ଭେରାଇଟିଜ କିଛି ରହିଛି କି? ପ୍ରକାରଭେଦ ଯଦି ଆମେ ଆଲୋଚନା କରିବା, କେତେ ପ୍ରକାରର ସ୍ପଣ୍ଡିଲାଇଟ୍ସ, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟ୍ସ ଥାଇ ହୋଇପାରେ?
ଦେଖନ୍ତୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ ଏଇଟା ଗୋଟିଏ ପ୍ରକାର ଗଣ୍ଠିବାତ ରୋଗ। ଆର ଯଦିଓ ବିଭିନ୍ନ ପ୍ରକାର ନାହିଁ, ତଥାପି ଏଟା ମୁଖ୍ୟତଃ ଆମେ ଦୁଇ ପ୍ରକାର ବିଭକ୍ତ କରୁ। ଗୋଟେ ହେଲା ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥରାଇଟିସ୍, ଯେଉଁଠି ଆପଣଙ୍କର କେବଳ ସେଣ୍ଟ୍ରାଲ ଜଏଣ୍ଟ, ଯେଉଁଟା ଆପଣଙ୍କର ବେକ, ଅଣ୍ଟା, ସ୍ପାଇନ୍ ଆଉ ତା ପାଖାପାଖି ଜଏଣ୍ଟ ଗୁଡ଼ା ଯଦି ଆଫେକ୍ଟେଡ୍ ହୁଏ, ଆମେ ତାକୁ ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବା ସେଣ୍ଟ୍ରାଲ ସ୍ପଣ୍ଡିଲୋ ଆର୍ଥରାଇଟିସ୍। ଆଉ ଯଦି ପେରିଫେରାଲ ଜଏଣ୍ଟ ଆଫେକ୍ଟେଡ୍ ହୁଏ, ବେଳେବେଳେ ଆପଣଙ୍କର ଗୋଡ଼ ଫୁଲିଯାଏ, ଆଣ୍ଠୁ ଫୁଲିଯାଏ, ଆଙ୍କେଲ ଜଏଣ୍ଟ ଫୁଲିଯାଏ, କହୁଣି ଫୁଲିଯାଏ, ତ ଏଇଗୁଡ଼ାକ ସବୁ ଆମକୁ ପେରିଫେରାଲ ଆର୍ଥରାଇଟିସ୍। ଆଉ ଏଇଟା ଗୋଟେ ଆର୍ଥରାଇଟିସ୍ ରୋଗ ହେଲେ ବି କେବଳ ଯେ ଜଏଣ୍ଟକୁ ଆଫେକ୍ଟ କରିବ, ଆପଣ ଜଏଣ୍ଟକୁ ମୁଭମେଣ୍ଟ କମ୍ କରିବ, ସେଇଟା ନାହିଁ। 20% ଲୋକ ବା 20% ଲୋକଙ୍କୁ ଏଇଟା ଆଖିକୁ ବି ଆଫେକ୍ଟ କରିପାରେ। ଆଖିରେ ପ୍ରଦାହ ହେଲେ ଆମେ ତାକୁ ୟୁଭାଇଟିସ୍ ବୋଲି କହୁ। ଆଉ ତା ଯୋଗୁଁ ଗୋଟେ ଲୋକର ଆଖି ଲାଲ ପଡ଼ିଯାଏ, ଆପଣ ଆଖିରେ ଧୁନ୍ଦଲା ଦେଖାଯିବ ବା ଆଖି ପରିଷ୍କାର ଦେଖାଯିବନି। ପ୍ରତିଦିନ ବିଭିନ୍ନ ପ୍ରକାର ଆଇ ସେଣ୍ଟରରୁ ପ୍ରଥମେ ଲୋକ ଯାଆନ୍ତି ସେଠିକି ଆଖି ଲାଲ କରିକି, ତାପରେ ସେମାନେ ଆମକୁ ଇଭାଲୁଏସନ୍ ପାଇଁ ପଠାନ୍ତି ଆଉ ତାପରେ ଆମେ ଜଣାପଡ଼େ ଯେ ଲୋକର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି। ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ ଯଦିଓ ଏଇଟା ମୁଖ୍ୟତଃ ସ୍ପାଇନ୍ର ଇନଫ୍ଲାମେସନକୁ ବୁଝାଉଛି, କିନ୍ତୁ ଆକୁ ଛାଡ଼ିକି ବି ଅଲଗା ଇନଫ୍ଲାମେସନ୍, ସ୍କିନ୍ର ସୋରିଆସିସ୍ ରୋଗ ଆଦିରେ ହେଇପାରେ, ଆପଣ ଆଖିରେ ୟୁଭାଇଟିସ୍ ହେଇପାରେ, ପେଟରେ ଡିସେଣ୍ଟ୍ରି ହେଇପାରେ ଲଗାତାର, ତାକୁ ଆମେ କହୁଛୁ IBD ବା ଇନଫ୍ଲାମେଟରୀ ବାଉଲ ଡିଜିଜ୍। ତେଣୁ ବହୁତ ଗୁଡ଼େ ଆସୋସିଏଟେଡ୍ ଡିଜିଜ୍ ଅଛି, ଆକୁ ବି ଆମକୁ ଦେଖିବାକୁ
ତ ଅଦର ବଡି ଅର୍ଗାନକୁ ମଧ୍ୟ ଇଏ ଆଫେକ୍ଟ କରିପାରେ ଯଦି ଏହାର ଠିକ୍ ଟାଇମ୍ରେ ଆମେ ଟ୍ରିଟମେଣ୍ଟ ନ କରିବା। ଯଦି ଟ୍ରିଟମେଣ୍ଟ ପଦ୍ଧତିକୁ ଡକ୍ଟର ପରିଡ଼ା ଆମେ ଆସିବା, ଯେତେବେଳେ ଗୋଟେ ବ୍ୟକ୍ତି ପାଖରେ ଏଭଳି କୌଣସି ସିମ୍ପଟମ୍ସ ପରିଲକ୍ଷିତ ହୁଏ, ପ୍ରାଥମିକ ସ୍ତରରେ, ପ୍ରାରମ୍ଭିକ ଭାବରେ ତାକୁ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେକୌଣସି ଜିନିଷର ଚିକିତ୍ସା ପୂର୍ବରୁ ପ୍ରଥମ ହେଲା ରୋଗକୁ ସଠିକ୍ ଭାବେ ଚିହ୍ନିବା। କାରଣ ଆପଣ ଅଣ୍ଟା ପେନ୍ ବହୁତ କାରଣ ଅଛି, ଆପଣ ଡିସ୍କ ଜନିତ କାରଣ ହେଇପାରେ, ଆପଣଙ୍କର ଲୁମ୍ବର କେନାଲ ଷ୍ଟେନୋସିସ୍ ହେଇପାରେ, ଆପଣ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଇପାରେ। ତେଣୁ ପ୍ରଥମ ହେଲା ଆପଣ ଯଦି ସସ୍ପେକ୍ଟ, ପର୍ଟିକୁଲାରଲି ଯଦି ୟଙ୍ଗ ଏଜ୍, ଆମେ ସେଇଥିପାଇଁ କହୁଛେ ଯୁବାବସ୍ଥାର ଗଣ୍ଠିବାତ ରୋଗ, ଯଦି ୟଙ୍ଗ ଏଜ୍ରେ ଆପଣ ଅଣ୍ଟା ପେନ୍ ହେଉଛି, ତାହେଲେ ତୁରନ୍ତ ଆପଣ ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କାରଣ ସେମାନେ ଟ୍ରେଣ୍ଡ ଡାକ୍ତର, ଯାହାକୁ ଆକୁ ଏଇ ଯେଉଁ ରୋଗଟାକୁ ବହୁତ ଜଲ୍ଦି ସେ ଡାଇଗ୍ନୋସିସ୍ କରିପାରିବେ। ଆଉ ଡାଇଗ୍ନୋସିସ୍ ପାଇଁ ସାଧାରଣତଃ ଦୁଇଟା ମେଥଡ଼ ଅଛି। ଗୋଟେ ତ ହେଲା କ୍ଲିନିକାଲ ଏକ୍ଜାମିନେସନ୍, ତାରୁ ବହୁତ ଟାଇମ୍ରେ ଜଣାପଡ଼ିଯାଏ କି ଆପଣ ସ୍ପାଇନ୍ ଲିମିଟେସନ୍ କେତେ ଅଛି, ସିମ୍ପଟମ୍ସ କ'ଣ ଅଛି, ପ୍ଲସ୍ ଗୋଟେ HLA-B27, ଯେଉଁଟା ଜେନେଟିକ୍ ବ୍ୟାକଗ୍ରାଉଣ୍ଡ କହିଲେ, ତାକୁ ବି ଆମେ ଟେଷ୍ଟ କରିପାରିବା। MRI of the sacroiliac joint, ଏବେ ଲାଟେଷ୍ଟ 5-6 ବର୍ଷ ଭିତରେ ଏମ୍ଆର୍ଆଇରେ ସାକ୍ରୋଇଲିଆକ୍ ଜଏଣ୍ଟ ଚିହ୍ନା ପଡ଼ିଲେ ବହୁତ ଜଲ୍ଦି ଆମେ ରୋଗ ଡାଇଗ୍ନୋସିସ୍ କରିପାରିବା। ଥରେ ଡାଇଗ୍ନୋସିସ୍ ହେଲା ପରେ ତାର ତିନି ଚାରିଟି ମୁଖ୍ୟ ହେଲା ଆର ଚିକିତ୍ସା ପଦ୍ଧତି। ଗୋଟେ ହେଲା ତ ତା ପାଇଁ ଆମକୁ ମେଡିସିନ ଖାଇବାକୁ ପଡ଼ିବ।
ଡକ୍ଟର ପରିଡ଼ା, ଆମେ ୟାର ପଦ୍ଧତି ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ ତାଙ୍କର ପ୍ରଶ୍ନ କ'ଣ ଜାଣିନେବା। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ।
ସାର୍, ମୋ ଏଜ୍ ହେଉଛି 26। ସାର୍, 2 ବର୍ଷ ହେଇଗଲାଣି ମୋ ଅଣ୍ଟାର ବହୁତ ମାନେ ପେନ୍ ହେଉଛି। ମାନେ ଅଧିକ ଟିକେ ଥଣ୍ଡା ହେଇଗଲେ କିମ୍ବା ମୁଣ୍ଡ ଧୁଆ ହେଇଗଲେ ମୁଁ ଆଗକୁ କି ପଛକୁ ବି ନଇଁ ପାରୁନି, ମାନେ ବସିକି ବି ଉଠି ହଉନି, ବହୁତ ପେନ୍ ହେଉଛି।
ସକାଳୁ ଉଠିଲେ ବେଶୀ ପେନ୍ ହେଉଛି? ଶୋଇକି ଉଠିଲେ?
ସକାଳୁ ନାଇଁ ସାର୍, ରାତିରେ ସବୁ ବାମ୍ ଫାମ୍ ଟିକେ ଲଗେଇଲେ ଟିକେ ଆରାମ ଲାଗୁଛି। ଦିନ ସାରା ଟିକେ ଏପଟ ସେପଟ କାମ କରିଦେଲେ ପୁଣି ରାତି ବେଡ୍କୁ ଗଲାବେଳକୁ ବହୁତ ପେନ୍ ହେଉଛି।
ତ ଆପଣ କ'ଣ କାମ କରନ୍ତି?
ମୁଁ ସାର୍ ସୋସିଆଲ ୱାର୍କର।
Social worker.
ଆଜ୍ଞା, ତ ଦୁଇଟା ଜିନିଷ ୟଙ୍ଗ ଏଜ୍ରେ ପର୍ଟିକୁଲାରଲି ଯେତେବେଳେ ଜଣେ ଅଣ୍ଟା ପେନ୍ ନେଇକି ଆସେ, 2 ବର୍ଷ ହେଲାଣି ପେନ୍ ହେଲାଣି, ତ ତାର ଦୁଇଟା ମୁଖ୍ୟ କାରଣ ରହିଛି। ଗୋଟେ ହେଲା ଯେଉଁଟା ଆମେ ଡିସ୍କସନ୍ କରୁଛେ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ସାଧାରଣତଃ ଆପଣ ରେଷ୍ଟ ନେଲେ ବେଶୀ ହୁଏ। ସେତେବେଳେ ରାତିରେ ରେଷ୍ଟ ନେଉଛନ୍ତି, ତାଙ୍କୁ ବେଶୀ ପେନ୍ ହେଉଛି। ନାଇଟ୍ ପେନ୍ ବି ଆର ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଆଉ ଗୋଟେ ହେଲା ଡିସ୍କ ପ୍ରୋବ୍ଲେମ୍। ଆପଣ ଯେହେତୁ ସୋସିଆଲ ୱାର୍କର ଅଛନ୍ତି, ବାହାରେ ବେଶୀ ଯଦି ବୁଲାବୁଲି କରୁଥିବେ ବା ବେଶୀ ଯଦି କିଛି କାମ କରୁଥିବେ, ତାହେଲେ ଡିସ୍କ ପ୍ରୋଲାପ୍ସ ବି ଗୋଟେ ୟଙ୍ଗ ଏଜ୍ରେ, ଯେଉଁଟା ଆମେ PIVD ବୋଲି କହୁଛୁ ବା ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ। ତେଣୁ ଆଉ ଗୋଟେ ହେଲା ମାୟୋଫେସିଆଲ ପେନ୍। ବେଳେବେଳେ ଆମର ଭିତରେ ମେରୁଦଣ୍ଡ ହାଡ଼ ଆଫେକ୍ଟେଡ୍ ନ ହୋଇକି ଆପଣ ଯଦି ମସଲ ଭିତରେ, ମାଂସପେଶୀ ଭିତରେ ପେନ୍ ହୁଏ, ତାକୁ ଆମେ ମାୟୋଫେସିଆଲ ପେନ୍ କହୁଛୁ। ତେଣୁ ଆପଣ ଜଣେ ଡାକ୍ତରଙ୍କ ପାଖକୁ ଯାଇକି କ୍ଲିନିକାଲ ଏକ୍ଜାମିନେସନ୍ ମାଧ୍ୟମରେ ପ୍ରଥମେ ସେ ଜାଣିପାରିବେ ଯେ କେଉଁ ଜାଗାରୁ ପେନ୍ ଆସୁଛି। ତାପରେ ଆମେ ଯଦି ଏଇଟା ସାକ୍ରୋଇଲିଆକ୍ ଜଏଣ୍ଟରୁ ପେନ୍ ଲାଗୁଛି, ତାହେଲେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପାଇଁ ଟେଷ୍ଟ କରି ତାକୁ ଡିଟେକ୍ଟ କରିପାରିବା।
ନିଶ୍ଚିତ ଭାବରେ। ଡକ୍ଟର ପରିଡ଼ା, ଆମେ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରୁଥିଲେ, କିଭଳି ଭାବରେ ୟାକୁ ଆମେ ଭଲ କରିପାରିବା, ଆରୋଗ୍ୟ କରିପାରିବା। ଚିକିତ୍ସା ପଦ୍ଧତି ଆର କ'ଣ ରହିବ?
ଦେଖନ୍ତୁ, ଜଣେ ଚିକିତ୍ସକ ଭାବେ ମୁଁ ଯାହା ଫିଲ୍ କରୁଛି, ଆମ ପାଖରେ ବର୍ତ୍ତମାନ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କି ଆମ ପାଖରେ ବେଶୀ ନୂଆ ନୂଆ ମେଡ଼ିସିନ ଏ ଡିଜିଜ୍କୁ ଟ୍ରିଟମେଣ୍ଟ କରିବାକୁ ନାହିଁ। କାରଣ ସାଧାରଣତଃ ଲୋକ ଭିତରେ ଆଇଡ଼ିଆ ଅଛି କି ଆର୍ଥରାଇଟିସ୍ର କୌଣସି ଚିକିତ୍ସା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। କିନ୍ତୁ ଆମେ ଏଇଥିପାଇଁ ଫାଇଟ୍ କରୁଛୁ, କାରଣ ଯାହା ବି ଚିକିତ୍ସା ପଦ୍ଧତି ଅଛି, ତାକୁ ଗୋଟେ ଲୋକ ଗ୍ରହଣ କରିବାର ମାନସିକତା ରହୁନି। ଯେତେବେଳେ ପେନ୍ ରହୁଛି, ସେମାନେ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ଯେତେବେଳେ ପେନ୍ କମିଯାଉଛି, ସେମାନେ ଘରେ ରହିଯାଉଛନ୍ତି, ଫଲୋଅପ୍ ପାଇଁ ଆସୁନାହାନ୍ତି। ତେଣୁ ଆ ପାଇଁ ସବୁଠୁ ପ୍ରଥମେ ହେଲା ଆମକୁ ନିୟମିତ ଭାବେ ରେଗୁଲାର ଆର ଗୋଟେ ଟ୍ରିଟମେଣ୍ଟ ହେବ। କାରଣ ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ। ଯେମିତି ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗ ଅଛି, ସେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଦୀର୍ଘସ୍ଥାୟୀ ରୋଗ। ପ୍ରଥମେ ଆପଣ ଡାକ୍ତରଙ୍କ ସାଙ୍ଗରେ ବସିକି ଆର ରୋଗର ପଦ୍ଧତି ବିଷୟରେ ଆଲୋଚନା କରିବେ। କେତେବେଳେ ମେଡ଼ିସିନ ଅଛି, ଯେଉଁଟା ଆମେ କହୁଛୁ କି ଇନିସିଆଲ ଟାଇମ୍ରେ ହୁଏତ ଆପଣ ଯେଉଁ NSAID ବୋଲି କହୁଛୁ, ନନ୍ ଷ୍ଟେରଏଡାଲ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍, ତାହା ପେନ୍ କମାଇବାରେ ସାହାଯ୍ୟ କରେ। କେତେବେଳେ ଡିଜିଜ୍ ମଡିଫାଇଂ ଏଜେଣ୍ଟ ଅଛି ଆମର, ଯେମିତି ସଲଫାସାଲାଜିନ୍ ଅଛି, ମେଥୋଟ୍ରେକ୍ସେଟ୍ ଅଛି, ଆଉ ଗୋଟେ ଏବେ ଜ୍ୟାକ୍ ଇନହିବିଟର ବୋଲି ଗୋଟେ ନୂଆ ମେଡ଼ିସିନ ଆସିଛି। ଆଉ ଯେଉଁମାନଙ୍କର 10 ଟୁ 20% ଲୋକଙ୍କର ଯେଉଁମାନଙ୍କର ଏଥିରେ ଭଲ ହୁଏନି, ସେମାନଙ୍କୁ ଆମେ ବାୟୋଲୋଜିକାଲ ଡ୍ରଗ୍ସ ଦେଉ, ଯେଉଁଟାକି ବହୁତ ଗୋଟେ ଇଫେକ୍ଟିଭ ଟ୍ରିଟମେଣ୍ଟ। ଆଉ ତାକୁ ନେବା ଦ୍ୱାରା ବହୁତ ଲୋକ ଯେଉଁମାନଙ୍କର ବହୁତ ଡିଫର୍ମିଟି ଥିଲା, ବହୁତ ଯେଉଁମାନେ ଘରୁ ଉଠି ବସି ପାରୁନଥିଲେ, ସେମାନେ କୋଉଠି ନା କୋଉଠି ସେମାନଙ୍କୁ ଏଇ ରୋଗ ମାଧ୍ୟମରେ, ଏଇ ଚିକିତ୍ସା ମାଧ୍ୟମରେ ଚିକିତ୍ସା କରିପାରିବେ।
ଏବେ ଆଉ ଜଣେ କଲର୍ସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ କ'ଣ ତାଙ୍କର ପ୍ରଶ୍ନ ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା। କ'ଣ ଆପଣଙ୍କ ପ୍ରଶ୍ନ ରହିଛି, ପଚାରନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର।
ଆଜ୍ଞା, ନମସ୍କାର, ପଚାରନ୍ତୁ।
ମୋର ଆଜ୍ଞା 15 ଦିନ ହେଲାଣି ମୁଁ ନଇଁକିରି କାମ କରୁଛି। 15 ଦିନ ହେଲା ପୁରା ଅଣ୍ଟା ବିନ୍ଧା ହଉଛି। ବସିକି ରହିଲେ ବିନ୍ଧା ହଉଛି, ଆଉ ନଇଁକି କାମ କଲେ ବିନ୍ଧା ହଉଛି।
ଓକେ, ଡକ୍ଟର ପରିଡ଼ା।
ଯଦି 15 ଦିନ ହେଲା ଅଣ୍ଟା ପେନ୍ ହେଉଛି, ସାଧାରଣତଃ ଆମେ ଗୋଟେ ଆର୍ଥରାଇଟିସ୍ ଯେଉଁଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ତାକୁ କହିବାକୁ ହେଲେ ଆମେ ଗୋଟେ କ୍ରନିକ୍ ଆର୍ଥରାଇଟିସ୍ ହେବା ଦରକାର। ମିନିମମ୍ ଏଇଟା ଗୋଟେ 2 ମାସ 3 ମାସ ଉପରେ ପେନ୍ଟା ରହିଲେ ତାପରେ ଆମେ ଭାବୁ କି ଏଇଟା କାଳେ କ୍ରନିକ୍ ଆର୍ଥରାଇଟିସ୍ ହେଇପାରେ। ତେଣୁ ଯଦି 15 ଦିନ ହେଲା ପେନ୍ ହେଇଛି, ମୋତେ ଲାଗୁଛି ଫାଷ୍ଟ ଆମକୁ ପଚାରିବାକୁ ପଡ଼ିବ, କାଳେ କେଉଁ ଭାରି ଜିନିଷ ଉଠେଇଥିଲେ, କାଳେ କେଉଁ ଆକ୍ୟୁଟ୍ ଅନସେଟ୍ ପେନ୍ ଯେଉଁଟା କହୁଛୁ ଆମେ, ଡିସ୍କ ରିଲେଟେଡ୍ ପେନ୍ ହେଇପାରେ ବା ଆପଣ ମସଲ୍ କେଉଁଠି ଧରି ପକେଇଛି, ମାୟୋଫେସିଆଲ ପେନ୍ ହେଇପାରେ। ତେଣୁ ଆକୁ ପ୍ରଥମେ ଆପଣ ପ୍ରଥମ ଅବସ୍ଥାରେ ଫିଜିଓଥେରାପି କରାନ୍ତୁ। ଆପଣ ଗରମ ପାଣି ସେକ ଦେଇକି ସେଠି ମଲମ ଲଗାନ୍ତୁ। ସାଧାରଣ ଯେଉଁ ପେନ୍ କିଲର ଅଛି ବା ମସଲ ରିଲାକ୍ସାଣ୍ଟ ଅଛି, ତାକୁ 5-7 ଦିନ ଖାଆନ୍ତୁ। ତାପରେ ଯଦି ଠିକ୍ ନ ହେଉଛି, ତାହେଲେ ମୋତେ ଲାଗୁଛି ଆପଣ ନିହାତି ଭାବେ ଡାକ୍ତରୀ ପରାମର୍ଶ ନେବା କଥା।
ଓକେ, ଆଉ ଜଣେ କଲର୍ସ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କର ବି ପ୍ରଶ୍ନ କ'ଣ ଜାଣିନେବା। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାଡ଼ାମ, ମୋର 3 ବର୍ଷ ହେଲା ମୋର ଅଣ୍ଟା ପେନ୍ ହଉଛି, ପିଠି ମଧ୍ୟ, କାନ୍ଧ ସବୁ ପେନ୍ ହଉଛି। 3 ବର୍ଷ ହେଲା।
କେତେ ବୟସ ହେଲା ଆପଣଙ୍କୁ?
46 ବର୍ଷ ହେଲା।
ସକାଳେ ଉଠିଲେ ବେଶୀ ହେଉଛି ନା କାମ କଲା ପରେ ବେଶୀ ହେଉଛି?
ସକାଳୁ ଉଠିଲେ ଟିକେ ବେଶୀ ହଉଛି, ତାପରେ ଦିନ ହେଲା ଆଉ କିଛି ହଉନି।
ଏଇ ଯେଉଁ ପର୍ଟିକୁଲାର ହିଷ୍ଟ୍ରି ଦେଲେ କି 3 ବର୍ଷ ହେଲାଣି, ତାମାନେ ମୋଷ୍ଟ ପ୍ରୋବାବଲି 40-42 ବର୍ଷ ଭିତରେ ଆରମ୍ଭ ହେଇଛି। ଆଉ ତାପରେ ସକାଳୁ ଉଠିଲେ ବେଶୀ ହେଉଛି, ଦିନ ସାରା ତାଙ୍କୁ ରିଲାକ୍ସ ଲାଗୁଛି। ଏଇଟା କୋଉଠି ନା କୋଉଠି ଆମେ ଯେଉଁ ଆଜିର ବିଷୟବସ୍ତୁ ରଖିଛେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ତାର ଲକ୍ଷଣ ହେଇପାରେ। ତେଣୁ ଆପଣ ତୁରନ୍ତ ଯାଇ ଜଣେ ରିମାଟୋଲୋଜିଷ୍ଟଙ୍କୁ ଭେଟି ବ୍ଲଡ୍ ଟେଷ୍ଟ କରି ବା ଯଦି ଦରକାର ପଡ଼ିବ ଆପଣ ଇମେଜିଂ, ଯେଉଁଟା ଏକ୍ସରେ ବା ଏମ୍ଆର୍ଆଇ କରି ଆପଣଙ୍କର ନିହାତି ଭାବେ ଡାଇଗ୍ନୋସିସ୍ କରାଇବା ଉଚିତ। ଆଉ ଏବେଠୁ ଯଦି ଆପଣ ଟ୍ରିଟମେଣ୍ଟ କରାଇବେ, କୋଉଠି ନା କୋଉଠି ଏଇ ଡିଜିଜ୍ କଣ୍ଟ୍ରୋଲରେ ରଖି ଆପଣ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ।
ଓକେ ଡକ୍ଟର ପରିଡ଼ା, ଏ ଯେଉଁ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିବା, ୟା ବିଷୟରେ ଟିକେ ଆମେ ଆଲୋଚନା କରିବା। ଏ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଇଏ ସ୍ପଣ୍ଡିଲାଇଟ୍ସ, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟ୍ସ ହୋଇଥାଏ, ସେମାନଙ୍କୁ କ'ଣ କ'ଣ ତାଙ୍କର ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ କି?
ଶୁଣନ୍ତୁ, ପ୍ରଥମ ଜିନିଷ ତ ହେଲା ଆକୁ ଆମେ ଗୋଟେ ଆକ୍ସେପ୍ଟ କରିବା। ମୁଁ ଯେତେବେଳେ ଗୋଟେ ରୋଗୀ ଆସେ, ତାକୁ କହେ ଆପଣ ABCD formula ଆପଣଙ୍କୁ ମାନିବାକୁ ପଡ଼ିବ। ଏ ହେଲା you have to accept the disease. ବହୁତ ଜାଗାରେ କ'ଣ ହେଉଛି, ସେମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି ଏ ଡିଜିଜ୍ଟା କ୍ୟୁର୍ ହେବ କି ନାହିଁ। ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍। ଆପଣ ଯେମିତି ଡାଇବେଟିସ୍, ବ୍ଲଡ୍ ପ୍ରେସର, ଥାଇରଏଡ୍ ଅଛି, ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଲଙ୍ଗ ଟର୍ମ ଡିଜିଜ୍। କ୍ୟୁର୍ କରିବା ଅପେକ୍ଷା ମେନ୍ କ୍ୱେଶ୍ଚିନ୍ ହେବା କଥା, ଏଇ ଡିଜିଜ୍କୁ କଣ୍ଟ୍ରୋଲ କରି ମୁଁ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବି କି ନାହିଁ। ତେଣୁ 100% ଆପଣ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ। ଡାକ୍ତରୀ ଚିକିତ୍ସା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, କାରଣ ଏଇ ଯେଉଁ ରୋଗର ମେନ୍ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହେଲା, ଏଠି ଯଦି ଆମେ ଏକ୍ସରସାଇଜ କରି ମୁଭମେଣ୍ଟ ନ କରିବା, ତାହେଲେ ଏଇ ମେରୁଦଣ୍ଡ ହାଡ଼ ଗୁଡ଼ିକ ଯୋଡ଼ି ହେଇକି ବାମ୍ବୁ ସ୍ପାଇନ୍ ହେଇଯିବେ। ତାପରେ ଆମେ ଆଉ କିଛି କରିପାରିବାନି। ତେଣୁ ମୁଭିଂ ଫର୍ ଆକ୍ସପା, ଏଥର ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେର ଯେଉଁ ଥିମ୍ ରହିଛି, ମୁଭିଂ ଫର୍ ଆକ୍ସପା ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ତେଣୁ ଆମକୁ ଏକ୍ସରସାଇଜ, ପର୍ଟିକୁଲାରଲି ସୁଇମିଂ ଆଉ ସାଇକ୍ଲିଂ ଆ ପାଇଁ ବହୁତ ବଢ଼ିଆ ଏକ୍ସରସାଇଜ। ତାକୁ ଛାଡ଼ିଦେଲେ ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯଦି ବହୁତ ଓବିଜ୍ ହେଇଯିବେ, ଯଦି ଆପଣଙ୍କର ମେଦବହୁଳତା ଦେଖାଯିବ, ତାହେଲେ କୋଉଠି ନା କୋଉଠି ଜଏଣ୍ଟ ଉପରେ ବେଶୀ ପ୍ରେସର ପକାଇବ। ତେଣୁ ଆପଣ ଯେଉଁ ଖାଦ୍ୟ ପାନୀୟ ଅଛି, ତାକୁ ଶୃଙ୍ଖଳିତ ଭାବେ, ସ୍ପେସିଫିକ୍ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେଉଁ କହୁଛନ୍ତି ଡାଲି ଖାଇବେନି, ଅଣ୍ଡା ଖାଇବେନି, ନନଭେଜ୍ ଖାଇବେନି, ଏଇ ରୋଗ ପାଇଁ ଆପଣ ନନଭେଜ୍ ବି ଖାଇପାରିବେ, ଡାଲି ବି ଖାଇପାରିବେ, ସବୁ ଖାଇପାରିବେ। କିନ୍ତୁ ଆପଣ ଅନ୍ନେସେସରି ଯେଉଁ କାର୍ବୋହାଇଡ୍ରେଟ୍ସ ଅଛି ବା ଆପଣ ଜଙ୍କ ଫୁଡ଼୍ସ ଅଛି, ସେଗୁଡ଼ାକ ନ ଖାଆନ୍ତୁ, ଓଜନ ନ ବଢ଼ାନ୍ତୁ, ଡେଲି ଏକ୍ସରସାଇଜ କରନ୍ତୁ। ତାହେଲେ ଡାକ୍ତରୀ ପରାମର୍ଶ ସାଙ୍ଗେ ସାଙ୍ଗେ, ସେ ମେଡ଼ିସିନ ସାଙ୍ଗେ ସାଙ୍ଗେ ଯଦି ଆପଣ ଡେଲି ଏକ୍ସରସାଇଜ, ସାଇକ୍ଲିଂ, ସୁଇମିଂ ଆଉ ତା ସାଙ୍ଗରେ ଯଦି ସୁଷମ ଖାଦ୍ୟ ଆହାର କରିବେ, ନିହାତି ଭାବେ ଜଣେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ। ତାର ଯେହେତୁ ଏଇଟା ଗୋଟେ ୟଙ୍ଗ ଏଜ୍ର ଡିଜିଜ୍, ତାର ନର୍ମାଲ କ୍ୟାରିୟର ସେ କରିପାରିବ, ତାର ମ୍ୟାରେଜ୍ ହେଇପାରିବ, ସେ ତାର ଫ୍ୟାମିଲି ଲାଇଫ୍ ଏନ୍ଜୟ କରିପାରିବ, ସବୁ କରିପାରିବ। କିନ୍ତୁ ମେନ୍ ଅସୁବିଧା କ'ଣ ହେଉଛି ନା, ଲୋକମାନେ ଏଇ ଯେଉଁ କ୍ୟୁଅର୍ ଚକ୍କରରେ, ଯେ କିଏ ଆମକୁ କ୍ୟୁଅର୍ କରିଦେବ, ସେଇ ଚକ୍କରରେ ସେମାନେ ଯେଉଁ ଟ୍ରିଟମେଣ୍ଟ, ଯେତେବେଳେ ସେମାନେ ଟିକେ ପେନ୍ କମିଯାଉଛି, ସେମାନେ ଆଉ ଟ୍ରିଟମେଣ୍ଟ ପାଇଁ ଆସୁନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି, ସେତେବେଳେ ଏଇ ଯେଉଁ ରୋଗଟି ଅଲରେଡ଼ି ଫ୍ୟୁଜ୍ ହେଇଯାଉଛି, ଯେଉଁଥିପାଇଁ ଆମକୁ ହିପ୍ ରିପ୍ଲେସମେଣ୍ଟ ବା ସ୍ପାଇନାଲ କର୍ଡ, ଆଉ ସେତେବେଳେ ଆମ ପାଖରେ ବେଶୀ ଅପସନ୍ ରହୁନି ଯେଉଁଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। ତେଣୁ ଅର୍ଲି ଟ୍ରିଟମେଣ୍ଟ ଆଉ ଟାର୍ଗେଟେଡ୍ ଟ୍ରିଟମେଣ୍ଟ। ଟାର୍ଗେଟେଡ୍ ଟ୍ରିଟମେଣ୍ଟ ହେଲା ଆପଣଙ୍କୁ ଟ୍ରିଟମେଣ୍ଟ ଏତିକି ହେବା, ଆଡିକୁଏଟ୍ ଟ୍ରିଟମେଣ୍ଟ ହେବା ଦରକାର, ସୋ that ଆପଣ ଡିଜିଜ୍ଟା ସବୁବେଳେ କଣ୍ଟ୍ରୋଲରେ ରହିବା ଦରକାର।
ଆଉ ଗୋଟେ କଥା ଡକ୍ଟର ପରିଡ଼ା, ସାଧାରଣତଃ ଯେତେବେଳେ ସ୍ପଣ୍ଡିଲାଇଟ୍ସ କଥା ପଡ଼େ, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟ୍ସ, ଏ କ୍ଷେତ୍ରରେ ଲୋକମାନେ କୁହନ୍ତି ଟିକେ ଥଣ୍ଡାରୁ ଟିକେ ଦୂରେଇ ରହିବା ଏବଂ ବେଶୀ ମୁଣ୍ଡ ସଫା କରିବା ବା ଥଣ୍ଡା ପରିବେଶରୁ ଟିକେ ଦୂରେଇ ରହିବା। ଇଏ ଗୋଟେ କନସର୍ନ ରହୁଛି କି? ଲୋକମାନଙ୍କୁ ଏ ଦିଗରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ। ଦେଖନ୍ତୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଏନି ଇନଫ୍ଲାମେଟରୀ ଡିଜିଜ୍, ଆପଣ ଯେକୌଣସି ଆର୍ଥରାଇଟିସ୍ ହଉ, ସାଧାରଣତଃ ଆପଣ ଦେଖିବେ ୱିଣ୍ଟର ସିଜନ୍ ଏଇଟା ପେନ୍ଟା ବଢ଼ିଯାଏ ଆଉ ନର୍ମାଲ ସମର ସିଜନରେ ଟିକେ ପେନ୍ଟା ଟିକେ କମ୍ପାରେଟିଭଲି ଟିକେ କମିଯାଏ। ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ଥଣ୍ଡା ଖାଇଲେ ବା ବେଶୀ ଥଣ୍ଡା ପାଣିରେ ଗାଧେଇଲେ ତାଙ୍କର ରୋଗଟି ବଢ଼ିଯାଏ। ତେଣୁ ନିଶ୍ଚିନ୍ତ ଭାବେ ଥଣ୍ଡାରୁ ଆମେ ଟିକେ ଦୂରେଇକି ରହିଲେ ଭଲ। ପର୍ଟିକୁଲାର ଆପଣ ଆଇସ୍କ୍ରିମ୍ ହଉ ବା କୋଲ୍ଡ ଡ୍ରିଙ୍କ ହଉ, ଏଗୁଡ଼ିକ ନ ପିଇବା ଉଚିତ। ଗରମ ପାଣିରେ ଗାଧେଇଲେ, ଯେତେବେଳେ ପର୍ଟିକୁଲାର ଆପଣ ପେନ୍ ଅଛି, ସେତେବେଳେ ଯଦି ଆପଣ ଗରମ ପାଣିରେ ଗାଧଉଛନ୍ତି, ତାହେଲେ କୋଉଠି ନା କୋଉଠି ଏଇ ଡିଜିଜ୍ଟା ଆପଣଙ୍କର ଇନଫ୍ଲାମେସନଟା କମ୍ ରହିବ, ଆପଣ ପେନ୍ କମ୍ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ସବିଶେଷ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।